ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବଲିଉଡ ଷ୍ଟାର ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଲାଗି କେନ୍ଦ୍ର ରାଜି। ସୁପ୍ରିମକୋର୍ଟକୁ ସଲିସିଟର ଜେନେରାଲଙ୍କ ସୂଚନା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ସର୍ବୋଚ୍ଚ ଅଦାଲତରେ ଖାରଜ। ନିଜ ବିବାଦୀୟ ନକ୍ସାକୁ ମଞ୍ଜୁରୀ ଦେଲେ ପାକିସ୍ତାନ। ନକ୍ସାରେ କାଶ୍ମୀରକୁ ନିଜର ଦର୍ଶାଇଲା ପଡ଼ୋଶୀ ଦେଶ। ଲଦାଖ, ସିଆଚେନ୍ ସହ ଗୁଜରାଟର ଜୁନାଗଡ଼ ପର୍ଯ୍ୟନ୍ତ କଲା ଦାବି। ଐତିହାସିକ ଦିନ କହିଲେ ପାକ୍ ପ୍ରଧାନମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ମିନିଟେ ନୀରବ ପ୍ରାର୍ଥନା କଲା ଓଡ଼ିଶା। ଡାକ୍ତର ଓ ପାରାମେଡିକାଲ କର୍ମଚାରୀଙ୍କୁ କୃତଜ୍ଞତା ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। 2 ମିନିଟ୍ ବନ୍ଦ ରହିଲା ଟ୍ୱିନ୍ ସିଟିର ଟ୍ରାଫିକ୍। 10 ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଲଘୁଚାପ ପାଇଁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ତଦନ୍ତ କରିବ ସିବିଆଇ। ବିହାର ସରକାରଙ୍କ ଆବେଦନକୁ ଗ୍ରହଣ କରିଛି କେନ୍ଦ୍ର। ଏବେ ସିବିଆଇ ଏହି ଘଟଣାର ତଦନ୍ତ କରିବ। ପୂର୍ବରୁ ମଧ୍ୟ ସୁଶାନ୍ତ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ହେଉ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଗତକାଲି ସିବିଆଇ ତଦନ୍ତ ପାଇଁ ବିହାର ସରକାର ସୁପାରିଶ କରିଥିବା ବେଳେ ଆଜି ଏହାକୁ କେନ୍ଦ୍ର ଅନୁମତି ମିଳିଛି।
ସୁଶାନ୍ତ ସିଂଙ୍କ ସିବିଆଇ ତଦନ୍ତ ପାଇଁ ବିହାର ସରକାରଙ୍କ ସୁପାରିଶକୁ ମଞ୍ଜୁରୀ ଦେଇଛି କେନ୍ଦ୍ର। ଏନେଇ ଆଜି କେନ୍ଦ୍ରର ନିଷ୍ପତ୍ତିକୁ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହଟା। ଏହା ବ୍ୟତୀତ ଆଜି ସୁପ୍ରିମକୋର୍ଟ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ କୌଣସି ସୁରକ୍ଷା ଦେବାକୁ ମନା କରିଛନ୍ତି। ସୁଶାନ୍ତଙ୍କ ବାପା କେ କେ ସିଂ ମଙ୍ଗଳବାର ଦିନ ନୀତିଶ କୁମାରଙ୍କ ସହ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବାକୁ ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ଏହି ମାମଲାର ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ବିହାର ସରକାରଙ୍କ ଆବେଦନକୁ ଆଜି ଗ୍ରହଣ କରିଛି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନମାନେ ବହୁ ଖୁସି ଅଛନ୍ତି। ଏହା ସହିତ ତାଙ୍କ ଭଉଣୀ କହିଛନ୍ତି ଯେ ତାଙ୍କ ଭାଇ ବର୍ତ୍ତମାନ ନ୍ୟାୟ ପାଇବେ। ବିହାର ରାଜଧାନୀ ପାଟନାରେ ପଞ୍ଜୀକୃତ ହୋଇଥିବା ମାମଲାକୁ ମହାରାଷ୍ଟ୍ରର ମୁମ୍ବାଇକୁ ସ୍ଥାନାନ୍ତର କରିବା ପାଇଁ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଏକ ପିଟିସନର ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହଟା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିଷୟରେ ଜଣାଇଥିଲେ। ଏନେଇ ବିହାର ପୋଲିସ ମୁମ୍ବାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିହାର ପୋଲିସ ଓ ସୁଶାନ୍ତଙ୍କ ଓକିଲ। ଏପଟେ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ନେଇ ମୁମ୍ବାଇ ପୋଲିସ ଓ ବିହାର ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିହାର ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ପରେ ଏହି ବିବାଦ ଅଧିକ ହୋଇଛି। ତେବେ ମୁମ୍ବାଇ ପୋଲିସ ତଦନ୍ତରେ ସହଯୋଗ କରୁନଥିବା ବିହାର ଡିଜିପି ଅଭିଯୋଗ କରିଛନ୍ତି। ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ସିବିଆଇକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବେଶ୍ ଖୁସି ଜାହିର କରିଛନ୍ତି ସୁଶାନ୍ତଙ୍କ ଫ୍ୟାନମାନେ। Bureau report, MBC news.
Pakistan ନିଜର ବିବାଦୀୟ ନକ୍ସାକୁ ମଞ୍ଜୁରୀ ଦେଇଛି। ନକ୍ସାରେ କାଶ୍ମୀରକୁ ନିଜର ବୋଲି ଦର୍ଶାଇଛି। ପ୍ରଥମେ ପାକିସ୍ତାନ କେବଳ ପିଓକେକୁ ନିଜର ବୋଲି କହି ଆସୁଥିଲା। ଏବେ ନୂଆ ନକ୍ସାରେ କାଶ୍ମୀର, ଲଦାଖ, ସିଆଚେନ୍ ସମେତ ଗୁଜରାଟର ଜୁନାଗଡ଼ ପର୍ଯ୍ୟନ୍ତ ନିଜର ବୋଲି ଦାବି କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ପାକିସ୍ତାନର ଐତିହାସିକ ଦିନ ବୋଲି ଆଖ୍ୟା ଦେଇଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାକୁ ଆସନ୍ତାକାଲି ବର୍ଷେ ପୂରୁଛି। ଗତବର୍ଷ ଅଗଷ୍ଟ 5ରେ ଭାରତ ସରକାର ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ସହ ଏହାକୁ ଦୁଇ ଭାଗ କରିଥିଲେ। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ନୂଆ ମ୍ୟାପ୍ ସାର୍ବଜନୀନ କରିଛି। ଉହାନ ଯିବେ WHO ଅନ୍ୱେଷଣକାରୀ ଦଳ। ପୁଣି ଗୋଟିଏ ମହାମାରୀ ଉତ୍ପତ୍ତି ସ୍ଥଳକୁ ୱାର୍ଲଡ ହେଲ୍ଥ WHO ପଠାଇବ ଏକ ଅନୁସନ୍ଧାନକାରୀ ଦଳ। ତେବେ ଏହା ପୂର୍ବରୁ ଚୀନକୁ ଯାଇଥିବା ଦୁଇ ଜଣିଆ ଟିମ୍ ଫେରିଆସିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଘେବ୍ରେୟେସସ୍। ଆଡଭାନ୍ସ ଦଳର 3 ସପ୍ତାହ ରହଣି ମଧ୍ୟରେ ସେଠାକାର ପ୍ରତିପକ୍ଷ ବିଶେଷଜ୍ଞ ଏବଂ ଭୂତାଣୁ ବିଶେଷଜ୍ଞ ମତାମତ ମଧ୍ୟ ସଂଗ୍ରହ କରିଛନ୍ତି। ଆନୁଷ୍ଠାନିକ ସୂଚନା ଅପେକ୍ଷା ବାସ୍ତବ ତଥ୍ୟ ଅତ୍ୟନ୍ତ ଆବଶ୍ୟକ ବୋଲି ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ମୁଖ୍ୟ ଡକ୍ଟର ମାଇକେଲ ରିଆନ କହିଛନ୍ତି। ତେବେ ହୁଆନରୁ ସଠିକ ପ୍ରମାଣ ମିଳିବ ବୋଲି ଆଶା କରାଯାଉଛି।
କରୋନା ଯୋଦ୍ଧାଙ୍କୁ ସମ୍ମାନ ଓ କୃତଜ୍ଞତା ଜଣାଇଲା ସାରା ଓଡ଼ିଶା। ଯାବତୀୟ ପ୍ରତିକୂଳ ପରିସ୍ଥିତି ଭିତରେ କରୋନା ବିରୋଧରେ ପ୍ରତ୍ୟକ୍ଷ ସଂଗ୍ରାମ କରି ବଳିଦାନ ଦେଇଥିବା ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ସମେତ ପୋଲିସ ଓ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶାବାସୀ ଏକଜୁଟ ହୋଇ ନୀରବ ପ୍ରାର୍ଥନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସନ୍ଧ୍ୟା 6ଟାରେ 1 ମିନିଟ୍ ଲାଗି ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦଳର ନେତା, ସରକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ, ପୋଲିସ ତଥା ସାଧାରଣ ଜନତା ଏଥିପାଇଁ ଏକଜୁଟ ହୋଇ ନିଜ ନିଜ ଘରେ, ଅଫିସରେ ବା ଅନ୍ୟ କାର୍ଯ୍ୟକ୍ଷେତ୍ରରେ ସନ୍ଧ୍ୟା 6ଟାରେ ନୀରବ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି। ଏହାପରେ କୋଭିଡ ଯୋଦ୍ଧାମାନଙ୍କୁ ସହଯୋଗ ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ରାଜ୍ୟବାସୀଙ୍କୁ ଶପଥ ପାଠ କରାଇଛନ୍ତି। କୋଭିଡ ଲଢ଼େଇ ପ୍ରତି ଓଡ଼ିଆଙ୍କର ଲଢ଼େଇ ଏବଂ ଏହି ଲଢ଼େଇରେ ସମସ୍ତେ ସାମିଲ। ଏହି କ୍ରମରେ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହ ନିଜେ କୋଭିଡ ନିୟମ ପାଳନ କରିବାକୁ ସମସ୍ତଙ୍କୁ ଏହି ଶପଥ ପାଠ କରାଇଛନ୍ତି ନବୀନ।
ଆଜି ଆମେ ସଂକଳ୍ପ ନେଇଛୁ, ଶପଥ ନେଇଛୁ ଏବଂ ଶପଥ ଦେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, କିଭଳି ଭାବରେ ଏହି କୋଭିଡ ଯୁଦ୍ଧକୁ ଆମେ ଅତିକ୍ରମ କରିବୁ ଏବଂ 1 ମିନିଟ୍ ଆମେ ମଧ୍ୟ ନୀରବ ପ୍ରାର୍ଥନା କରିଛୁ ସେଇମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଏ କୋଭିଡ ଯୁଦ୍ଧରେ ଆତ୍ମବଳିଦାନ ଦେଇଛନ୍ତି ଏବଂ ସମାଜ, ଓଡ଼ିଆ ଜାତି, ଆମେ ସମସ୍ତେ ସବୁଦିନ ପାଇଁ ଆମ ହୃଦୟରେ, ଆମ ମନରେ ରହିବ ସେମାନଙ୍କର ଚରମ ବଳିଦାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 4.5 କୋଟି ଓଡ଼ିଆଙ୍କ ସାଙ୍ଗରେ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ଯୋଦ୍ଧାମାନଙ୍କୁ ଆମେ ସାହାଯ୍ୟ ସହଯୋଗ କରିବା, ସମ୍ମାନ କରିବା, ନିଜେ ଜାଣିବା, ନିଜେ ସତର୍କ ରହିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ କୋଭିଡକି ଆମେ ହରେଇବା ଆଉ ଆମେ ଜିତିବା, ଓଡ଼ିଶା ଜିତିବ।
ରାଜ୍ୟରେ ଆଉ ଦୁଇଟି ହସ୍ପିଟାଲରେ ଖୋଲିଲା ପ୍ଲାଜମା ବ୍ୟାଙ୍କ। ଭିଡିଓ କନଫରେନ୍ସିଂ ଜରିଆରେ ଦୁଇଟି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ଏମ୍କେସିଜି ଓ ବୁର୍ଲା ଭୀମସାରରେ ଦୁଇଟି ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ଭୀମସାରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉପସ୍ଥିତ ଥିଲେ। ପ୍ଲାଜମା ଥେରାପି ଏବେ କରୋନା ଆକ୍ରାନ୍ତଙ୍କ ପାଇଁ ବରଦାନ ସାଜିଛି। ତେଣୁ ଚିକିତ୍ସା କ୍ଷେତ୍ରରେ ପ୍ଲାଜମା ଥେରାପିକୁ ଅଧିକରୁ ଅଧିକ ପହଞ୍ଚାଇବାକୁ ଏହି ପଦକ୍ଷେପ ନିଆଯାଇଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି। ପ୍ଲାଜମା ଦେଇ କରୋନା ରୋଗୀଙ୍କୁ ସୁସ୍ଥ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ କଟକ ଏସ୍ସିବି, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ଆଇଜିଏଚ୍ରେ ଆରମ୍ଭ ହୋଇଛି।
It is a matter of great satisfaction that today we are inaugurating two more plasma centers at MKCG Berhampur and VIMSAR Burla, with total 5 centers in the state covering all the regions. Plasma donations.
ମାର ମମତା ଆଗରେ ହାର ମାନିଲା କରୋନା। ଭୂତାଣୁକୁ ମାତ୍ ଦେଲା 17 ମାସର ଶିଶୁ। ଆଉ ଦୀର୍ଘ 20 ଦିନର ସଂଘର୍ଷ ପରେ ପରିବାର ଲୋକଙ୍କ କୋଳକୁ ଫେରିଲା ଶିଶୁକନ୍ୟା। କରୋନାର ନାନା କରୁଣ କାହାଣୀ ମଧ୍ୟରେ ଏ ଭଲ ଖବରଟି ଆସିଛି ମାଲକାନଗିରି ଜିଲ୍ଲାରୁ।
କରୋନା କବଳରୁ ମୁକୁଳିଛି କୁନି ଝିଅ ଶ୍ରଦ୍ଧା। ଶ୍ରଦ୍ଧାର ବୟସ 17 ମାସ ହୋଇଥିବା ବେଳେ ମା ଓ ବାପା ଜଣେ ଜଣେ କରୋନା ଯୋଦ୍ଧା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାପା ଓ ମା ନିଜ ସନ୍ତାନର ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟରେ କେବେ ମଧ୍ୟ ଅବହେଳା କରିନାହାନ୍ତି। ଶ୍ରଦ୍ଧାଙ୍କ ମା ବିଜୟଲକ୍ଷ୍ମୀ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବାବେଳେ ବାପା ପ୍ରଶାନ୍ତ ବେହେରା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ତେବେ ଶ୍ରଦ୍ଧାଙ୍କ ମା ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ବେଳେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ଶ୍ରଦ୍ଧାଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା।
ଡିଏମ୍ ଅଫିସରେ ଡ୍ୟୁଟି କରେ। ଡ୍ୟୁଟି କରିବା ପିରିୟଡ଼ରେ ନିଜକୁ କୋଭିଡ଼ ପଜିଟିଭ୍ ପାଇଲି। ମୁଁ ଯେତେବେଳେ କୋଭିଡ଼ ପଜିଟିଭ୍ ପାଇଲି, ମୋର ଗୋଟେ ଛୋଟିଆ ଝିଅଟେ ଅଛି, ଯିଏକି ପ୍ରି ମେଚୁଅର୍, ତାର ବୟସ ହେବ ମାତ୍ର ବର୍ଷେ 5 ମାସ। ତାର ଟେଷ୍ଟ କରାହେଲା, ତାକୁ ବି ଆମେ ଯେତେବେଳେ ପଜିଟିଭ୍ ପାଇଲୁ, ସେତେବେଳେ ମୋ ମନରେ ବହୁତ କଷ୍ଟ ହେଲା। ଯେପରି ସେ ଶୀଘ୍ର ସୁସ୍ଥ ହେବ, ସେଇଥିପାଇଁ ଯାହା ଚିକିତ୍ସା ଦରକାର ସବୁ ଡାକ୍ତରଙ୍କ ପରାମର୍ଶ ନେଇକି ପ୍ରତିଦିନ ମୁଁ ତାର ସେବା ଯତ୍ନ ଯାହା ସବୁ କରୁଥିଲି। ମୁଁ ସୁସ୍ଥ ହେବାର ପରେ 4 ଦିନ ପରେ ସିଏ ସୁସ୍ଥ ହେଲା।
ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସଙ୍ଗରୋଧରେ ରହିଥିଲେ ମା ବିଜୟଲକ୍ଷ୍ମୀ ଓ କୁନି ଝିଅ।
ପ୍ରଥମେ ମା ଭଲ ହୋଇ ଘରକୁ ଫେରିଥିବା ବେଳେ ଦୀର୍ଘ 20 ଦିନ ପରେ ଏବେ କୁନି ଝିଅ ଶ୍ରଦ୍ଧା କରୋନାକୁ ମାତ୍ ଦେଇ ସୁସ୍ଥ ହୋଇ ଘରକୁ ଫେରିଛି।
କୋଭିଡ଼ ପଜିଟିଭ୍ ବାହାରିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଓ ପ୍ରଶାସନ ଯେଉଁ ନିୟମ ସବୁ କରିଛନ୍ତି, ତାକୁ ମାନି ଚଳନ୍ତୁ। ଲକ୍ଷଣ ଯଦି ଦେଖାଗଲା, ତାକୁ ଲୁଚାନ୍ତୁ ନାହିଁ। ନିଜକୁ ସଙ୍ଗରୋଧ କରି ରୁହନ୍ତୁ। ଲକ୍ଷଣ ବାହାରିବା କ୍ଷଣି ନିଜେ ଟେଷ୍ଟ କରନ୍ତୁ। ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି। ଆପଣମାନେ ସମସ୍ତେ ଘରକୁ ଆସିପାରିବେ, କୌଣସି ବ୍ୟସ୍ତ ହେବାର ନାହିଁ।
ତେବେ କୁନି ଝିଅ ଶ୍ରଦ୍ଧା ଘରକୁ ଫେରିବା ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରଦ୍ଧାଙ୍କ ମା ଓ ବାପା କାର୍ଯ୍ୟରେ ଅବହେଳା ନ କରିବା ସମସ୍ତଙ୍କ ପାଇଁ ଉଦାହରଣ ସଦୃଶ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.
ନୂତନ ଶିକ୍ଷାନୀତି ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ବିଜୁ ଜନତା ଦଳର କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ପକ୍ଷରୁ ଅଗଷ୍ଟ 8 ତାରିଖ ଓ 16 ତାରିଖ 2 ଦିନ ଧରି 4 ଗୋଟି କର୍ମଶାଳା ଆୟୋଜନ କରାଯିବ। ଏହି କର୍ମଶାଳାରେ ଓଡ଼ିଶାର ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା, ଶିକ୍ଷକ, ସଂଗଠନ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ରହିବେ। କର୍ମଶାଳାରେ ନୂତନ ଶିକ୍ଷାନୀତି ସମ୍ପର୍କରେ ବିବୃତ ଭାବରେ ଆଲୋଚନା ହେବ। କରୋନା କଟକଣା ଯୋଗୁଁ ୱେବିନାର ମାଧ୍ୟମରେ କରାଯିବ ନେଇ ସ୍ଥିର କରାଯାଇଛି। ବିଜୁ ଜନତା ଦଳର ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାଧାରଣ ସମ୍ପାଦକ ଅରୁଣ କୁମାର ସାହୁ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଏହାର ସଂଯୋଜନା କରିବେ। କଳାକାରଙ୍କ ପାଇଁ ଯେମିତି ଅଭିଶାପ ପାଲଟିଛି କରୋନା। ବିଶେଷ କରି ମାର୍ଚ୍ଚରୁ ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ପରିବେଷଣ କରି ଏମାନେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଇଛି। ଫଳରେ ବଡ଼ ଦୁର୍ଦିନରେ ସମୟ କାଟୁଛନ୍ତି ସମ୍ବଲପୁର ଜିଲ୍ଲାର ଏହି କଳାକାରମାନେ।
କୋଭିଡ ମୁକାବିଲା ପାଇଁ ଲକଡାଉନ ପରେ ଲକଡାଉନ। କାହାର ଚାକିରି ଗଲା ତ ଆଉ କାହାର ଦରମା କଟିଲା। ଗରିବଙ୍କ ପାଇଁ ସରକାର କିଛି କିଛି ସହାୟତା ପ୍ରଦାନ କଲେ, ହେଲେ ଲୋକଙ୍କ ମନୋରଞ୍ଜନ କରୁଥିବା କଳାକାରଙ୍କୁ କୌଣସି ସହାୟତା ମିଳିଲା ନାହିଁ। ଫଳରେ କଳାକୁ ଜୀବନ ଜୀବିକାର ମୁଖ୍ୟ ପନ୍ଥା ଭାବେ ଗ୍ରହଣ କରିଥିବା ଶହ ଶହ କଳାକାର ଏବେ ସମସ୍ୟାରେ। ସରକାର ନାମକୁ ମାତ୍ର ନାମ ପଞ୍ଜୀକରଣ କରିବାକୁ କହିଲେ, ହେଲେ ଏଯାଏ ସେଭଳି କୌଣସି ଆଖି ଦୃଶିଆ ସାହାଯ୍ୟ ନ ମିଳିବାରୁ କଳାକାରମାନେ ଅସନ୍ତୋଷ ଜାହିର କରୁଛନ୍ତି।
ବଜାସି 10 ଲୋକ ସେମାନେ ପଞ୍ଜୀକରଣ ହେଲେ, ଯିଏ ଗୀତ ପଦେ ଗାଏସି ସେ ପଞ୍ଜୀକରଣ ହେଲା, ଯିଏ ବଜା ଟିକେ ବଜାସି ସେ ପଞ୍ଜୀକରଣ ହେଲା। ତ ଏନ୍ତା ପଞ୍ଜୀକରଣ କରବାର୍ ଦ୍ୱାରା, ଡାଟାବେସ୍ ପଞ୍ଜୀକରଣ ହେବାର ଦ୍ୱାରା ପ୍ରାୟ ସମ୍ବଲପୁର ଜିଲ୍ଲାର 5000ନୁ ଉର୍ଦ୍ଧ୍ୱ କଳାକାର ଅଲରେଡ଼ି ପଞ୍ଜୀକରଣ କଲେନ। ଆମେ ଫେର୍ ଆହୁରି ଟିକେ ଉତ୍ସାହିତ ହେଇକିରି ଆମର ଅଞ୍ଚଳର କଳା ସଂସ୍କୃତିକେ ଆଗକେ ବଢ଼େଇ ନେବାର୍ ଲାଗି ଚେଷ୍ଟାରେ ସାମିଲ ହେମୁ। ତ ସେ ଲଢ଼େଇତି କରୋନାର ଯୁଦ୍ଧ ଭିତରେ ବି ଆମର କଳାକାର, କଳା ସଂସ୍କୃତି, ଆମର ଅଞ୍ଚଳର ସବୁ ଜିନିଷ ବଞ୍ଚିକିରି ରହୁ, ଏଇଟା ଆମେ ସବୁବେଳେ ଚାହିଁମୁ।
ମାର୍ଚ୍ଚରୁ ବିବାହ, ବ୍ରତ, ସରକାରୀ କାର୍ଯ୍ୟକ୍ରମ ତଥା ସ୍କୁଲ କଲେଜରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ କଳା ପରିବେଷଣ କରି ଏମାନେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଲକଡାଉନରେ ସେ ସବୁ ବନ୍ଦ ହୋଇଗଲା। ଫଳରେ ସମ୍ବଲପୁରୀ କଳାକାର ହୁଅନ୍ତୁ ବା ମେଲୋଡ଼ି କଳାକାର, ସମସ୍ତେ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସମ୍ବଲପୁର ଜିଲ୍ଲାରେ ଏଭଳି ପ୍ରାୟ 500 କଳାକାର ନିଜ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି। ନୃତ୍ୟ ସଙ୍ଗୀତ ଶିକ୍ଷା ହେଉଥିବା ସଂସ୍ଥାଗୁଡ଼ିକର ଅବସ୍ଥା ମଧ୍ୟ ଠିକ୍ ନାହିଁ।
ଲକଡାଉନରେ ପୁରା ଆମେ ଲକ୍ ହେଇଯାଇଛୁ, କେନ୍ସି ପ୍ରକାର ସାହାଯ୍ୟ ନାଇଁନ, ପ୍ରୋଗ୍ରାମ୍ ନାଇଁନ ବୋଲେ ପ୍ରୋଗ୍ରାମ୍ ନାଇଁ ଥିଲେ ଆମକୁ କେନ୍ସି ପ୍ରକାରର ଫାଇନାନ୍ସିଆଲ କେନ୍ସି ଆଡ଼ୁ ସପୋର୍ଟ ନାଇଁନ। ଛୁଆମାନଙ୍କୁ ଆମେ ଗାର୍ଡ଼ିଆନମାନଙ୍କୁ ପଇସା ମାଗି ନାଇଁ ପାରବାର୍। ସରକାର ଏତ୍କି ବେଲେ ତକ୍ ଆମର୍ ପ୍ରତି ଭଲ୍ କରି ଧ୍ୟାନ ନୁହେଁ ଦିଅନ୍ ଭଳିଆ ଲାଗୁଛେ। ଆଉ କଳାକାର ସବୁଥିରୁ ବେଶୀ ସଫର ବୋଲେ କଳାକାର, କାହିଁକି କଳାକାର କଳା ନେଇକରି ବଞ୍ଚସି।
ମୁଇଁ ଗୁରୁ ଶ୍ରୀ ଆଲୋକ କୁମାର ପଣ୍ଡାନୁ ଡ୍ୟାନ୍ସ ଶିଖୁଛେଁ। ଡାଲଖାଇ, ରସରକେଲି ଆଉ ମାଇଲା ଆଉ ଷ୍ଟେପିଂ ମାନେ ଆମକୁ ଆମର ସାର୍ ଶିଖଉଛନ୍। ଷ୍ଟେଜ୍ ମାନଙ୍କୁ ଯାଇକରି ଡ୍ୟାନ୍ସ କରୁଥିଲୁ, ଡ୍ୟାନ୍ସ ନାଇଁ କରିପାରବାର୍ ଯେ ଆମର୍ ମନରେ ଏତେ ଉତ୍ସାହ ବି ନାଇଁନ। ଆଉ ଆମେ ଯେନ୍ ଘରେ ଯେନ୍ ଡ୍ୟାନ୍ସ ଶିଖୁଥିଲୁ, ସେମାନଙ୍କୁ ଆମେ ଘର ଭଡ଼ା ଦେଇ ନାଇଁ ପାରିଲୁ ଯେ ସେମାନେ ଆମକୁ ହେ ଘରୁ ନିକଲେଇ ଦେଲେ।
କରୋନା ଯୋଗୁଁ ଏଭଳି ଅବସ୍ଥା ଲାଗି ରହିଲେ ସମ୍ବଲପୁରର ଏହି କଳାକାରମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଯିଏ ଦିନେ ରାତି ଅନିଦ୍ରା ହୋଇ ମୁହଁରେ ରଙ୍ଗ ବୋଳି ଦର୍ଶକଙ୍କୁ କେତେବେଳେ ହସାଉଥିଲା ତ କେତେବେଳେ କନ୍ଦାଉଥିଲା, ସେ ଆଜି ନିଜେ କେବଳ କାନ୍ଦୁଛି। ଆଉ ତାର ଏ ଅବସ୍ଥା ଦେଖିବାକୁ କେହି ନାହାନ୍ତି। ନା ଅଛି ସେହି ପେଣ୍ଡାଲ, ନା ଅଛନ୍ତି ଦର୍ଶକ। ମହାମାରୀ କରୋନା ଯେମିତି ଏହି ଯାତ୍ରା କଳାକାରଙ୍କ ମୁହଁରୁ ଛଡ଼େଇ ନେଇଛି ହସ। କରୋନା କଟକଣା ଭିତରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାତ୍ରା ଜଗତ ଓ ଏହାର କଳାକାରମାନେ।
ଦିନେ ଏମାନେ ମଞ୍ଚରେ ଛିଡ଼ା ହେଲେ ଦର୍ଶକଙ୍କ କରତାଳିରେ ଫାଟି ପଡୁଥିଲା ପରିବେଶ। ଏମାନେ କାନ୍ଦୁଥିଲେ, ଦର୍ଶକ କାନ୍ଦୁଥିଲା ତ ହସୁଥିଲେ, ହସି ହସି ଗଡ଼ି ଯାଉଥିଲା ଦର୍ଶକ। ହେଲେ ସେହି କଳାକାରଙ୍କ ଆଖିରେ ଏବେ ଲୁହ। କରୋନା କାଳରେ ବାଧ୍ୟ ହୋଇ ଏମାନେ ପରିବାର ଚଳାଇବା ପାଇଁ ଭିନ୍ନ ଭିନ୍ନ ପନ୍ଥା ବାଛି ନେଇଛନ୍ତି। କିଏ ଚାହା ଦୋକାନ କରି ପେଟ ପୋଷୁଛନ୍ତି ତ କିଏ ଅନ୍ୟ ମାଧ୍ୟମରେ। ଇଏ ହେଉଛି ଯାତ୍ରା କଳାକାରଙ୍କ କରୁଣ କାହାଣୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବୈକୁଣ୍ଠପୁର ଗାଁର ଇଏ ରୁନୁ ମହାପାତ୍ର। ଦୀର୍ଘ 15 ବର୍ଷ ହେଲା ଯାତ୍ରା ଜଗତ ସହ ସମ୍ପୃକ୍ତ ରୁନୁ ହାସ୍ୟ କଳାକାର ଭାବେ ସାରା ରାଜ୍ୟରେ ବେଶ୍ ପରିଚିତ। ହେଲେ କରୋନା ଯୋଗୁଁ ଜୀବିକା ବନ୍ଦ ହେବାରୁ ତାଙ୍କ ଆଖିରେ ଲୁହ।
କ'ଣ କରିବି ଆଉ, ଲକଡାଉନରେ 6 ମାସ ହେଲା ଘରେ ବସିଛୁ, ଏଇନେ ଆଉ ଅର୍ଥ ଆଉ ପାଇଲୁନୁ। ଶେଷରେ ଭାବିଲି ମା ବାପା ମୋର ଛୋଟା ଲୋକ ଆଉ ମା ମୋର ଅନ୍ଧ, ଡାଇବେଟିସ୍ ମାଙ୍କର, ଆଉ ଆମେ 4 ଝିଅ, ଆଉ ମୁଁ ସାନ ଝିଅ ଘରେ ରହୁଛି ବାପା ମାଙ୍କ ପାଖରେ। ସେଇ ପଇସା ଆଣିଲେ ମୁଁ ଘର ଚଳଉଥିଲି। ଆଉ ଏଇନେ ତ ଲକଡାଉନରେ ଯାତ୍ରା ବନ୍ଦ, ଆଉ କ'ଣ କରିବି? ଶେଷରେ ମୁଁ ଭାବିଲି ଗୋଟେ ଦୋକାନ ଫୋକାନ କଲେ ଯଦି ଆମେ ଚଳିପାରିବୁ। ଗୋଟେ ଛୋଟ ଦୋକାନ ଗୋଟେ ଫୁଟପାଥରେ କରି ବସିଛି। ଆଉ
ଯେଉଁମାନେ ରାତି ରାତି ଅନିଦ୍ରା ହେଇ ଶହ ଶହ କିଲୋମିଟର ଏପାଖ ସେପାଖ ଯାଇ ଆମମାନଙ୍କୁ ହସ ଫୁଟଉଥିଲେ, ଯେଉଁମାନଙ୍କୁ ଦେଖିବା ପାଇଁ ଆମେ ହଜାର ହଜାର ଟଙ୍କା ଟିକେଟ କାଟୁଥିଲେ, ସେ କଳା ଜଗତର ଆଜି କଳାକାରମାନେ କି ଦୁରାବସ୍ଥା ଭିତରେ ଜୀବନ ଅତିବାହିତ କରୁଛନ୍ତି ଆପଣମାନେ ଜାଣୁଛନ୍ତି। ଯାହା ବି ହେଉ, କିଭଳି ଭାବରେ ସେମାନେ ବଞ୍ଚିବେ, ବଞ୍ଚିଲେ ସିନା କଳା ବଞ୍ଚିବ, ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
5 ମାସ ହେଲା ଯାତ୍ରା ପାର୍ଟି ବନ୍ଦ ହୋଇପଡ଼ିଛି। ଫଳରେ କଳାକାରମାନେ ଯାହା ସଞ୍ଚୟ ରଖିଥିଲେ ତାହା ସରିଗଲାଣି। ପରିବାର ମୁହଁରେ ଆହାର ଦେବା ପାଇଁ ପାଖରେ କିଛି ନାହିଁ। ଏଭଳି ଭାବରେ ପରିସ୍ଥିତି ସହ ଏମାନେ ଲଢୁଛନ୍ତି। ରୁନୁଙ୍କ ଭଳି କଳାକାର ଚା ଦୋକାନଟିଏ କରିଛନ୍ତି। ଦୋକାନରୁ ଦିନକୁ ଯାହା 200ରୁ 300 ଟଙ୍କା ବେପାର ହେଉଛି, ସେଥିରେ ପରିବାର ଚଳୁଛି। ଏଭଳି ସ୍ଥିତିରେ ଯାତ୍ରା କଳାକାରଙ୍କ ପାଇଁ ସରକାରୀ ସହାୟତାର ଦାବି ଉଠିଛି।
ସମଗ୍ର ଓଡ଼ିଶାର ସମସ୍ତ ଯାତ୍ରା କଳାକାରଙ୍କ ପାଇଁ ନିବେଦନ କରୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ, ତାଙ୍କ ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। କେମିତି କିଛି ଦିନ ପାଇଁ ତାଙ୍କର ଥଇଥାନ ହେବ। ଏ କରୋନା ମହାମାରୀ ସବୁଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଅଛି ତାଙ୍କ ପାଇଁ କେମିତି ଗୋଟେ ଥଇଥାନ ପାଇଁ ବ୍ୟବସ୍ଥା ହେବ, କିଛି ଆର୍ଥିକ ସହାୟତା ସରକାରଙ୍କ ପାଖକୁ ମୁଁ ନିବେଦନ କରୁଛି।
ଏମିତି ଲକଡାଉନ ହେଇଗଲା, ସଡନ ଲକଡାଉନ ହେଇଗଲା, ଆଉ କ'ଣ କରିବୁ? ଯେତିକି ପଇସା ଥିଲା ପାଖରେ, କାହିଁକିନା ମୋର ଆଉ ପଇସା ନାହିଁ ବି ମାଲିକ ଉପରେ, ମୋ ଭଉଣୀ ବାହାଘର ପାଇଁ ନେଇ ଆସିଥିଲି ବର୍ଷକର। ଯାହା 5 ମାସ ହେଲା ବସିଥିଲୁ, ପଇସା ପତ୍ର ସବୁ ସରିଗଲା। ସରିଗଲା ପରେ ମୁଣ୍ଡରେ ଟିକେ ଚିନ୍ତା ପଶିଲା, କ'ଣ କରିବା, ଏବେ ତ ପଇସା ସରିଗଲା, କ'ଣ ସଂସ୍ଥା କଲେ ଚାଲିବ? ଗୋଟେ ଏମିତି ବୁଝୁ ବୁଝୁ ମୁଁ କହିଲି ଯାଉଛି ମୁଁ ରାଜମିସ୍ତ୍ରୀ କାମ, ସାଇଟ୍ କାମ କରିବି, ତମେ ଗୋଟେ ଗାଁ ପାଖରେ ଦୋକାନ କରି ବସ, ଦେଖିବା ଯାହା ଯେମିତି ବେପାର ହେଉଛି ହବ। ଆଉ
କରୋନା ମହାମାରୀ ଯୋଗୁଁ କେବଳ ଯାତ୍ରା ନୁହେଁ, ସିନେମାଠାରୁ ଆରମ୍ଭ କରି ଛୋଟ ବଡ଼ ମେଲୋଡି ପାର୍ଟିର ହଜାର ହଜାର କଳାକାର ଏବେ ରୋଜଗାର ହରାଇଛନ୍ତି। ବାସୁଦେବପୁରରୁ ବୃନ୍ଦାବନ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, MBC news.
ଶ୍ରାବଣ ସରି ଭାଦ୍ରବ ହେଲାଣି, ହେଲେ ଚାଷ ପାଇଁ ଧାନ ବିଲରେ ପାଣି ନାହିଁ, ଆଉ ତେଣେ କେନାଲ ଶୁଖିଲା ପଡ଼ିଛି। ଆକାଶରେ ମେଘ ଭାସୁଥିଲେ ବି ବର୍ଷିବାର ନାଁ ଧରୁନି। ଜଳସମ୍ପଦ କି କୃଷି ବିଭାଗ ଦୁଃଖ ନ ବୁଝିବାରୁ ଚାଷୀ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ କେନାଲ ମରାମତି କାମ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ। ଚଳିତ ଖରିଫ ଫସଲ ପାଇଁ ନିଅଣ୍ଟିଆ ବର୍ଷା, ମାଟି ଫାଟି ଆଁ କଲାଣି। ବର୍ଷା ଅଭାବକୁ କେନାଲ ଶୁଖିଲା ପଡ଼ିଛି, କାରଣ ତାର ସଫେଇ ହୋଇପାରିନାହିଁ। ପୋତି ହେବା ଯୋଗୁଁ କେନାଲରେ ପାଣି ଆସି ନ ପାରିବାରୁ କ୍ଷେତ ଶୁଖିଲା ପଡ଼ିଛି। ଚାଷୀଙ୍କ ଅଭିଯୋଗ ଅନୁସାରେ 40 ବର୍ଷ ହେଲା କେନାଲ ମରାମତି ହୋଇନାହିଁ। ସ୍ଥାନୀୟ ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ବି କୌଣସି ଫଳ ମିଳିଲା ନାହିଁ। ଫଳରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଚାଷୀ ନିଜ ଉଦ୍ୟମରେ ପ୍ରାୟ 4 କିଲୋମିଟର କେନାଲ ସଫେଇ କରିଛନ୍ତି।
କେନାଲ ଯେଉଁ ଅବ୍ୟବସ୍ଥା ଅଛି, ଆଜି ଯାଏଁ ଅମୁରି ଜଙ୍ଗଲ ହେଇଯାଇଛି ଦେଖୁଛନ୍ତି। ଏଇଭଳିଆ ପୁରା କେନାଲଟା ସାରା 6 କିଲୋମିଟର ଆମେ ନିକେଇ ସାରିଲୁଣି ଲୋକ ଦ୍ୱାରା, ଆଉ କିଛି ଜେସିବି ମେସିନ୍ ଦୁଇଟା ଲଗେଇକି। ତାପରେ ଟିକେ ଟିକେ ପାଣି ଏବେ ଆସୁଛି। ବହୁତ ଜମି ମରିଗଲାଣି, ଚାଷ କରୁଛନ୍ତି ଲୋକ। ଏଇ ଅବ୍ୟବସ୍ଥାଟା ସରକାରକୁ ଜଣେଇଲା ପରେ ବି ଯେଉଁ ମିଳୁନି ଆମକୁ 10 ବର୍ଷ ହେଲାଣି। ଆମେ ବିଭିନ୍ନ ପ୍ରକାର ଆଲୋଚନା ମିଡ଼ିଆ ମାଧ୍ୟମରେ ବି କରିଛୁ, ପେପର ବାଲାଙ୍କୁ ଦେଇଛୁ, ଇଏ ବ୍ଲକରେ ବି ଯାଇକି କହିଛୁ। ବ୍ଲକ ବାଲା ତାଙ୍କର ତ ସେତେବେଳେ କହିଲେ ନାହିଁ, କେନାଲ କାମ ଆମର ବ୍ଲକ କଷ୍ଟଡ଼ିରେ ନାହିଁ, ଏଇଟା MI department କରିବ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ।
ଏଇ କେନାଲ ଦୀର୍ଘ ଦିନ ପରେ ପ୍ରାୟ 2006-7ରେ ମାଟି ଆଉ ମୋରମ କାମ ହେଇଥିଲା।
ଯଦି ମାଟି ମୁରୁମ କାମ ହେଲା, କିଛି ପଇସା ଇନଭେଷ୍ଟ କରି ସାମାନ୍ୟ ଅଳ୍ପ କିଛି ଦେଖିକି ତାକୁ ସେ କାମ ବି ଅଧାରେ ରହିଗଲା। ତାପରେ 10 ବର୍ଷ ପରେ ଆଉ ଟୋଟାଲି କିଛି କାମ ହେଲାନି। ବର୍ତ୍ତମାନ ଆଜ୍ଞା ଆମରି ବଣ ହେଇଯାଇଛି। ପ୍ରାୟ 5 ହଜାର ଲୋକ ମିଶିକରି ସମସ୍ତେ କିଛି କିଛି କଲେକ୍ସନ୍ କରି ଆମେ ଜେସିବି ୱିଥ୍ ଲୋକ ମିଶିକରି ଆମେ କାମ କରି ଆସୁ। 5-6 କିଲୋମିଟର ବର୍ତ୍ତମାନ କେନାଲ ସଫାଇ ହେଇଯାଇଛି।
କେନାଲରେ ପାଣି ନ ଆସିଲେ ମଧ୍ୟ ସରକାର ବର୍ଷକୁ ବର୍ଷ ଚାଷୀଙ୍କଠାରୁ ଜଳ କର ଆଦାୟ କରୁଛନ୍ତି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଚାଷୀ କେନାଲ ମରାମତି ଦାବି ଦୋହରାଇଛନ୍ତି।
ଆମ କେଲାନ ପାଣି ମାନେ ଆଗରୁ କେଲାନଟା ଥିଲା, ଆଗରୁ ଥିଲାରୁ 50 ବର୍ଷ ଏମିତି ହେଲାନି, ଜଙ୍ଗଲ ହେଇଯାଇ ମାନେ ନଟା ହେଇଯାଇଛି ସବୁ କେଲାନ ଗୁଡ଼ା, ଆଉ ପାଣି ଆମର ପହଞ୍ଚି ପାରୁନାହିଁ, ଚାଷ ହେଉନାହିଁ।
ଏ କେନାଲ ଆଜିକୁ 50 ବର୍ଷ ହେଲାଣି କେନାଲ ହେଲାଣି। ସରକାର ଏଇ କେନାଲ ବିଷୟରେ ଆମେ ଯେତେ ଜଣେଇଲେ ବି ଜେଇକୁ ଆଉ ଥରେ ଫୋନ୍ କଲୁ ବେଳକୁ ସେ ଉଠେଇଲେ, ଆଉ ତାପରେ ବି ମୁଟେ କିଛି ଉଠଉନାହାନ୍ତି। କହିଲା ବେଳକୁ କିଛି ରିପ୍ଲାଏ ବି ଦେଉନାହାନ୍ତି। ଦେଖିଲୁ ଯେ ପ୍ରଶାସନ ଦ୍ୱାରା କିଛି ଏ କାମ ହେଇପାରିବନି, ତେଣୁ ଆମେ ଗ୍ରାମବାସୀମାନେ ଏକଜୁଟ ହେଇ ଚାନ୍ଦା ଉଠେଇ ନିଜେ ପରିଶ୍ରମ କରି କେନାଲ ସଫା କରି ଆଣି ବିଲରେ ପାଣି ମଡ଼ଉଛୁ।
ଚାଷୀଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ସେ ସବୁ କେବଳ କାଗଜ କଲମରେ ସୀମିତ ରହିଛି। ମୟୂରଭଞ୍ଜର ଏହି ଘଟଣା ତାର ପ୍ରମାଣ ମାତ୍ର। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, MBC news. ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।